ନର୍ସିଂ ଷ୍ଟାଫ ଧର୍ମଘଟକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲର ଅଜବ ନିର୍ଦ୍ଦେଶନାମା। ରୋଗୀଙ୍କ ସଂଖ୍ୟା କମ୍ କରିବା ପାଇଁ ୱାର୍ଡରୁ ଡିସଚାର୍ଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନୂଆ ରୋଗୀ ଆଡମିଶନ ବନ୍ଦ ରହିଛି। କେବଳ ଜରୁରୀକାଳୀନ ଓଟି ଛଡ଼ା ଅନ୍ୟ ସେବା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଅପରେସନ ବନ୍ଦ କରାଯାଇଥିବା ବେଳେ କେବଳ ଏମର୍ଜେନ୍ସି ଅପରେସନ ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ 180 ଜଣ ନର୍ସିଂ ଅଫିସର ଅଛନ୍ତି। ନର୍ସିଂ ଅଫିସରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ପଡ଼ିଛି ରୋଗୀ ସେବାରେ। କ୍ୟାପିଟାଲ ହସ୍ପିଟାଲରେ 180 ଜଣ ଅଫିସର ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଟୋଟାଲ ଯେତିକି ନର୍ସ ଅଛନ୍ତି, ତାର 50% ଅଛନ୍ତି ଏନ୍ଏଚ୍ଏମ୍ର। ସେମାନେ ଏଥିରେ ପାର୍ଟିସିପେଟ୍ କରିନାହାନ୍ତି। ତେଣୁ ସେମାନେ ତାଙ୍କ ଜାଗାରେ କାମ କରୁଛନ୍ତି। ଏବଂ ଯେଉଁ ପୁଲ୍ ଧରନ୍ତୁ ଆପଣଙ୍କର 20 ଜଣ ଅଛନ୍ତି ଏସ୍ଏନ୍ସିୟୁରେ, ଆମେ ସେମାନଙ୍କୁ ମୋବିଲାଇଜ୍ କରୁଛୁ ବିଭିନ୍ନ ଡିପାର୍ଟମେଣ୍ଟରେ। ପ୍ଲସ୍ ଫାର୍ମାସିଷ୍ଟ ଯେଉଁ ଅଛନ୍ତି ଆମର, ସେମାନଙ୍କୁ ବି ବିଭିନ୍ନ ଡିପାର୍ଟମେଣ୍ଟ ମୋବିଲାଇଜ୍ କରୁଛୁ। ପ୍ଲସ୍ ANM training centre ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟର, ସେଠୁ ବି ପ୍ରାୟ ତାଙ୍କର ଆରାଉଣ୍ଡ 50 ପାଖାପାଖି ଷ୍ଟାଫ୍ ନର୍ସ ମାନେ ଟ୍ରେନିଂ ଆସିଛନ୍ତି। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଏଠି ଆସି କାମ କରନ୍ତି, ବହୁତ ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ଏଠି ଟ୍ରେନିଂ ନିଅନ୍ତି, ସେମାନଙ୍କୁ ଆମେ ଧରନ୍ତୁ BSc nursing କିଛି ଆଉ ଷ୍ଟୁଡେଣ୍ଟ କିଛି, ଆମେ ସେମାନଙ୍କୁ ମୋବିଲାଇଜ୍ କରୁଛୁ।